କ'ଣ ଏତେ କ'ଣ କରୁଛୁ?
କ'ଣ କରିବି ଆଉ? ଏଗୁଡ଼ା ସଫାସଫି କରିଦେଲି, ଏଗୁଡ଼ା ଶୁଖେଇଯିବ ଏଗୁଡ଼ା ସବୁ।
ଏଇ ଏତେ କେତେବେଳେ ସଫା କଲୁ ଏସବୁ?
ହଁ।
ଏତେ କେତେବେଳେ ସଫା କଲୁ ସବୁ?
ଏତେ ଏଗୁଡ଼ା ସବୁ ଏଇ ଦେଖ। ଏଇଠି ସେପଟକୁ ଚାଲ, ଦେଖିବ, ଦେଖ।
ତୁ ରାତି 4ଟାରୁ ଉଠି ସଫା କରୁଥିଲୁ ଜଣାପଡ଼ୁଛି।
ଏତିକି ଇଏ କିଛି ନୁହଁ, ଆହୁରି ପୁଳାଏ ରହିଲାଣି, 9 ଦିନ 10 ଦିନ ହେବ। ଆଜି ଯେହେତୁ 7 ଦିନ, ଆଜି ପୁଳାଏ ସଫା କଲି। ନ ସଫା କଲେ କେମିତି ହେବ? ଫେର ଆହୁରି ରହିଲାଣି।
ନା, ତୁ ରାତି 4ଟାରୁ ଉଠିଥିଲୁ?
4ଟା ରାତିରୁ କାହିଁ ଉଠିବି?
ଆଉ?
କାମ କଲେ କାମ ସରିବ ଆଉ 4ଟା ରାତିରୁ।
ଆଉ କ'ଣ ଅଛି ସଫା କରିବାକୁ?
ହଁ।
ଆଉ କ'ଣ କରିବି ସଫା?
ଆଉ କ'ଣ ଅଛି?
ହୁଁ।
ଆଉ ଅଛି ବା ଯୋଉ ଇଏ।
ଏଇ, ତୋ ତ ୱାସିଂ ମେସିନ୍ ନାହିଁ, ଏତେ କେମିତି ସଫା କଲୁ?
ୱାସିଂ ମେସିନ୍ ମୋ ହାତ ବା ୱାସିଂ ମେସିନ୍।
ହଁ।
ହଁ।
ଆଉ ଅଛି ସଫା କରିବାକୁ ଟିକେ?
ହଁ, ଆଉ ଅଛି। ଫେରେ 9 ଦିନ ହବ, ଫେରେ 10 ଦିନ ହବ। ଘୋରେଇଲା ବାଲା ଅଛି ମେଞ୍ଚେ ଖଣ୍ଡେ କମଳ।
ତୁ ଏତେ ସଫା କରିଦେଲୁ, ମୋତେ ଡାକିଲୁ ନାହିଁ?
ଆମେ କ'ଣ କରିଥାନ୍ତ?
କ୍ଲିପ୍ ଲଗେଇଥାନ୍ତି।
ହଁ, ମୁଁ କ'ଣ ଆଉ କ୍ଲିପ୍ ଲଗେଇ ପାରିନଥାନ୍ତି ନା କ'ଣ? ଖାଲି ତା ଦେହରେ ସଫାସଫି, ତା ଦେହରେ ରୋଷେଇବାସ ହେଲା, ପୁଅର ଟିଫିନ୍ ହେଲା, ପୁଅ ସ୍କୁଲ ଗଲା, ପୁଅକୁ ଖାଇବାକୁ ଦେ, ତାକୁ ଗାଧେଇ ଦେ, ତାକୁ ନେଇ ଛାଡ଼।
ହଉ, ଆଉ ଦୁଇଟା ପଖାଳ ଦେବୁ, ମୁଁ ଖାଇଦେବି ଆ।
ହଁ, ଚାଲ, ପଖାଳ ଦେବି, ଖାଇଦବ।